ଏମିତି ତ ଭୋକ ଲାଗିଲେ କି ଶୋଷ ହେଲେ ବି ବୁଢ଼ୀ ଅସହାୟ ହୋଇ ପଡ଼ି ରହେ, ଅନେଇଥାଏ ଘରେ ଥିବା ତିନି ବୋହୂଙ୍କର ହାତ ଟେକାକୁ। ବୋହୂ ତିନିଆଙ୍କ ମଧ୍ୟରେ ବି ବିଭିନ୍ନ କାମର ବାହାନାରେ ବୁଢ଼ୀଠାରୁ ଦୂର ଛଡ଼ା ଦେବାରେ ଯେମିତି ଏକ ତୀବ୍ର ପ୍ରତିଯୋଗିତା ଲାଗି ରହିଥାଏ। ପୁଅମାନେ ତ ସକାଳୁ ହେଲେ ଘରୁ ବାହାରି ଯାଆନ୍ତି, ପୁଣି ଫେରିଲା ବେଳକୁ ରାତି 10। ବୁଢ଼ୀ କଥା ପଚାରେ କିଏ? ହେ ଯାହା ବି ହେଉ, ବିଳମ୍ବରେ ହେଉ ପଛେ ସାନ ବୋହୂ ଯାଇ ଚଉରା ସଜେଇ ଦେଲା। ନାତୁଣୀ ନୂଆ ଡ୍ରେସ୍ ପିନ୍ଧି ପ୍ରସ୍ତୁତ ହେଇଗଲା, କୁମାର ପୂର୍ଣ୍ଣମୀ ଓଷା ପାଳନ କରିବ। ଏଥର ନେତ ବୁଢ଼ୀ ଆଖିରେ ଟିକେ ଆଶ୍ୱସ୍ତିର ଝଲକ। ଗୋଟିଏ ଦୀର୍ଘଶ୍ୱାସରୁ ବାରି ହୋଇ ପଡ଼ିଲା, ବୁଢ଼ୀ ଏଥର ଖୁସ୍। ଯେହେତୁ ଅସିଆ କାଳର ମସିଆ ଲୋକ ସଂସ୍କୃତି ଆଉ ପରମ୍ପରାକୁ ବେଖାତିର କଲେ ସେଇଟା ତାଙ୍କ ଦେହରେ ଯିବନି। ରୋଗଶଯ୍ୟାରେ ପଡ଼ି ମଧ୍ୟ ନୀତି ନିୟମ ପାଇଁ ଖୁବ୍ ବ୍ୟସ୍ତ।